ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ଦେଖିଥିଲେ କିଭଳି ରାଜ ସମକୋଣୀ ତ୍ରିଭୁଜର ସାହାଯ୍ୟରେ 45 ଡିଗ୍ରୀ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିଥିଲେ। ଆଜି ଆମେ ସିମରନଙ୍କ ସହିତ ସମବାହୁ ତ୍ରିଭୁଜ LMNରେ 30 ଡିଗ୍ରୀ ଏବଂ 60 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ଜାଣିବା। ସମବାହୁ ତ୍ରିଭୁଜ LMNର ପ୍ରତ୍ୟେକ ବାହୁର ମାପ 2a ଦିଆଯାଇଛି ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ। ତ୍ରିଭୁଜର ଶୀର୍ଷ L ଠାରୁ ଏହାର ସମ୍ମୁଖୀନ ବାହୁ MN ଉପରେ ଏକ ଲମ୍ବ LO ଅଙ୍କନ କରାଯାଉ, ଯେଉଁଠାରେ ଲମ୍ବ LO କୋଣ L ର ସମଦ୍ୱିଖଣ୍ଡକ ବା ବାଇସେକ୍ଟର ଏବଂ ବିନ୍ଦୁ O ବାହୁ MN ର ମଧ୍ୟବିନ୍ଦୁ ଅଟେ। ଯେଉଁଥିପାଇଁ ଆମକୁ ଏଠାରେ LOM ଏବଂ LON ଦୁଇଟି ସର୍ବସମ ସମକୋଣୀ ତ୍ରିଭୁଜ ମିଳୁଛି। ଆସନ୍ତୁ ଏହି ଦୁଇଟି ତ୍ରିଭୁଜରୁ କୌଣସି ଏକ ତ୍ରିଭୁଜ LOM ଉପରେ ଚର୍ଚ୍ଚା କରିବା। ତ୍ରିଭୁଜ LOMରେ ଦେଖିବା ଯେ କୋଣ O ସମକୋଣ ଏବଂ କୋଣ L 30 degree ଏବଂ କୋଣ M ର ମୂଲ୍ୟ 60 ଡିଗ୍ରୀ, ଯେଉଁଠାରେ ବାହୁ OM ର ମାପ A ଏବଂ ବାହୁ LM ର ମାପ 2A। ତେବେ ଆପଣ କ'ଣ କହିପାରିବେ ଯେ LO ର ଦୈର୍ଘ୍ୟ କେତେ ହେବ? ଏକଦମ ଠିକ୍। ତ୍ରିଭୁଜ LOMରେ ପିଥାଗୋରସ ଉପପାଦ୍ୟର ପ୍ରୟୋଗ କଲେ ବାହୁ LO, ଯାହା ଏଠାରେ ଲମ୍ବ, ତାହାର ଦୈର୍ଘ୍ୟ a ବର୍ଗମୂଳ 3 ମିଳୁଅଛି। ତେଣୁ ଆସନ୍ତୁ ସର୍ବପ୍ରଥମେ 30 ଡିଗ୍ରୀ କୋଣର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବିଷୟରେ ଜାଣିବା। ସମକୋଣ ତ୍ରିଭୁଜ LOMରେ ସାଇନ୍ 30 ଡିଗ୍ରୀର ମୂଲ୍ୟ କୋଣ L ର ସମ୍ମୁଖୀନ ବାହୁ ଏବଂ କର୍ଣ୍ଣର ଅନୁପାତ ସହ ସମାନ ହେବ, ଯାହାକୁ ସମାଧାନ କଲେ ସାଇନ୍ 30 ଡିଗ୍ରୀର ମୂଲ୍ୟ 1 ବିଭକ୍ତ 2 ମିଳିବ। ତେବେ ଆପଣ କହିପାରିବେ କି କସ୍ 30 ଡିଗ୍ରୀର ମୂଲ୍ୟ କେତେ ହେବ? ସାବାସ! କୋଣ L ର ସଂଲଗ୍ନ ବାହୁ ଏବଂ କର୍ଣ୍ଣର ଅନୁପାତ ବାହାର କରିବା। ଏହାକୁ ସମାଧାନ କରିବାରୁ ବର୍ଗମୂଳ 3 ବିଭକ୍ତ 2 ମିଳିବ। ଏହିଭଳି tan, cosec, sec ଏବଂ cot 30 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ମିଳିପାରିବ। ତେବେ ଏହିଭଳି ଆମେ 30 ଡିଗ୍ରୀ କୋଣର ସମସ୍ତ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିପାରିଲେ। ଯେହେତୁ ଆମକୁ 60 ଡିଗ୍ରୀ କୋଣର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବିଷୟରେ ଜାଣିବାର ଅଛି, ଏଣୁ ଉପରୋକ୍ତ ସମକୋଣୀ ତ୍ରିଭୁଜ LOMରେ କହିପାରିବା କି ସାଇନ୍ 60 ଡିଗ୍ରୀର ମୂଲ୍ୟ କୋଣ M ର ସମ୍ମୁଖୀନ ବାହୁ ଏବଂ କର୍ଣ୍ଣର ଅନୁପାତ ସହ ସମାନ ହେବ, ଯାହାକୁ ସମାଧାନ କଲେ ସାଇନ୍ 60 ଡିଗ୍ରୀର ମୂଲ୍ୟ ବର୍ଗମୂଳ 3 ବିଭକ୍ତ 2 ମିଳିବ। ଏବଂ ଯଦି cos 60 ଡିଗ୍ରୀର ମୂଲ୍ୟ ବିଷୟରେ କହିବା, ତେବେ ଏହା କୋଣ M ର ସଂଲଗ୍ନ ବାହୁ ଏବଂ କର୍ଣ୍ଣର ଅନୁପାତ ସହ ସମାନ ହେବ, ଯାହାକୁ ସମାଧାନ କଲେ cos 60 ଡିଗ୍ରୀର ମୂଲ୍ୟ 1 ବିଭକ୍ତ 2 ମିଳିବ। ଏହିଭଳି tan, cosec, sec ଏବଂ cot 60 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଆମେ ପ୍ରାପ୍ତ କରିପାରିବା। ଯାହାକୁ ଆମେ ନିମ୍ନ ସାରଣୀରେ ଦର୍ଶାଇବା। ଆଜି ଆମେ ଏହି ଭିଡ଼ିଓରେ 30 ଡିଗ୍ରୀ ଏବଂ 60 ଡିଗ୍ରୀ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କଲେ। ଆଗାମୀ ଭିଡ଼ିଓରେ ଆମେ ଦେଖିବା କିଭଳି ରାହୁଲ 0 ଡିଗ୍ରୀ ଏବଂ 90 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବେ।